ବାପ ଛେଉଣ୍ଡ ପୁଅର ଅବସ୍ଥାକୁ ମୋତେ ଜଣାଅଛି। ଆଜି ବି ମନରେ ଅବସୋସ ଅଛି ମୋର ଯେ ମୋର ବାପା ବି ଆଉ କିଛି ଅଧିକ ଦିନ ବଞ୍ଚିଥିଲେ ବାପାଙ୍କର ଆଶୀର୍ବାଦ ଏବଂ ସାନ୍ନିଧ୍ୟ ମିଳିଥାନ୍ତା। ତାଙ୍କର ପୁଅର, ସ୍ତ୍ରୀର, ଝିଅର ସେମାନଙ୍କ ମନରେ କେତେ କଷ୍ଟ ସେଟା ମୁଁ ଅନୁଭବ କରୁଛି। ଜୀବନ ଅମୂଲ୍ୟ, ତାର କୌଣସି ମୂଲ୍ୟ ନାହିଁ, କୌଣସି ମୂଲ୍ୟ ଜୀବନ ଫେରେଇ ଆଣିପାରିବ ନାହିଁ। ତେଣୁ ମୁଁ ଆସିଥିଲି ସରକାରଙ୍କ ତରଫରୁ ସମବେଦନା ଜଣାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଙ୍କେତିକ କ୍ଷତିପୂରଣ ଘୋଷଣା କରିଥିଲେ, ସେଥିରେ 5 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ କଭରେଜ ଅଛି ଏବଂ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ 20 ଲକ୍ଷ ଏବଂ 25 ଲକ୍ଷ ଟଙ୍କାର ଚେକ୍ ଆମକୁ ଲାଗିଲା ଯେ ଆମେ ନିଜେ ବ୍ୟକ୍ତିଗତ ଭାବରେ ଯାଇକି ତାକୁ ପ୍ରଦାନ କରିବା। ଏଇଟା ସାଙ୍କେତିକ, ୟାର କୌଣସି ଜୀବନର ମୂଲ୍ୟ ନାହିଁ। ବିଷୟର ତଦନ୍ତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗୁଡ଼ିଏ ନୂଆ ନୂଆ ତଥ୍ୟ ମଧ୍ୟ ଆସିବାଟା ଆରମ୍ଭ କଲେଣି। ତେଣୁ ଏ ତଦନ୍ତକୁ ମଧ୍ୟ ଶେଷ ସୋପାନ ପର୍ଯ୍ୟନ୍ତ ନେବୁ। ଏଭଳିଆ ଅଘଟଣା କାହିଁକି ଘଟିଲା ଏବଂ ତିନିଟା ମୂଲ୍ୟବାନ ଜୀବନ ଗଲା, ତାକୁ ଶେଷ ସୋପାନ ପର୍ଯ୍ୟନ୍ତ ନେବୁ ଏବଂ ଯେଉଁମାନେ ଏଥିରେ ଦୋଷୀଯୁକ୍ତ ହେବେ ସେ ସମସ୍ତଙ୍କୁ ଦଣ୍ଡିତ କରିବେ। ଭଗବାନ ସମସ୍ତ ମୃତକ ଲୋକଙ୍କର ଆତ୍ମାର ସଦ୍ଗତି କରନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ସମସ୍ତ ମୃତକଙ୍କୁ ରଖନ୍ତୁ। ମୋର ନିଜ ତରଫରୁ ଏବଂ ସରକାରଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମାର କଷ୍ଟ ତ ସବୁଠୁ ବେଶୀ। ଜୀବନର ଲମ୍ବା ସମୟ ଯେ ଏ ସ୍ୱାମୀଙ୍କ ସାଙ୍ଗରେ କଟେଇଲା, ସ୍ୱାମୀର ଅବର୍ତ୍ତମାନରେ ସ୍ତ୍ରୀର ମାନସିକ ଅବସ୍ଥା କ'ଣ ହେବ ମୁଁ ଅନୁଭବ କରୁଛି। ଝିଅ ହାଇଦ୍ରାବାଦରୁ ପଳେଇ ଯାଇଛି, ତାର ମନରେ ବି ଯେଉଁ କଷ୍ଟ ଥିବ ଯେ ଆଉ କିଛି ଦିନ ବାପା ବଞ୍ଚିଥିଲେ ଝିଅ ଆହୁରି ସୁଯୋଗ ପାଇଥାନ୍ତା ବାପାର ସେବା କରିବା। ଆଉ ପୁଅ ତ ପୁଅ, ବାପ ଛେଉଣ୍ଡ ହେଇଗଲା। ତେଣୁ ଆମର ସମବେଦନା, ଭଗବାନ ନିଶ୍ଚୟ ଆମର ଆତ୍ମାର ସଦ୍ଗତି କରିବେ।